ବଲାଂଗିରିରେ କାଲିଠୁ ଧାନ କିଣାବିକା ଆରମ୍ଭ ହେବ। ଖୋଲିବ ଧାନ ମଣ୍ଡି। ତେବେ ମଣ୍ଡି ନ ଖୋଲୁଣୁ ମାଲେମାଲ ମିଲର୍ସ। ମଣ୍ଡି ଖୋଲିବା ପୂର୍ବରୁ ଆରମ୍ଭ ହୋଇଯାଇଛି ଧାନ କିଣାବିକା। ସିଧାସଳଖ ମିଲର୍ସଙ୍କ ମିଲ୍ରେ ଚାଷୀଙ୍କ ଧାନ ଗାଡ଼ି ଖଚାଖଚ ଭରା ହୋଇ ରହିଛି ମିଲ୍ରେ ଧାନ। ଏଭଳି ପରିସ୍ଥିତିରେ ପୁଣି ଚିନ୍ତାରେ ପଡ଼ିଲେଣି ଚାଷୀ। ମରୁଡ଼ି ଓ ଚକଡ଼ା ମାଡ଼ରେ ବଙ୍କା ହୋଇଯାଇଥିବା ଚାଷୀଙ୍କୁ ଏବେ ଶୋଷୁଛନ୍ତି ମିଲର୍ସ। ସେପଟେ କିନ୍ତୁ ଏନେଇ ବିଭାଗୀୟ ଅଧିକାରୀଙ୍କ ପାଖରେ ଖବର ନାହିଁ। ହେଲେ ମିଲର୍ସ ଓ ବିଭାଗୀୟ ଅଧିକାରୀଙ୍କ ଭିତରେ ସଲାସୁତୁରା ଥିବା ଅଭିଯୋଗ କରିଛନ୍ତି ଚାଷୀ।
ଚାଷର ଭଲ୍ ଭାବେ ତ ହେଇନି, ତଥାପି ଯେନ୍ଟା ଚାଷ ହେଇଛେ ସେଟା ବିକବାର୍ ଲାଗି ଗଲେ ଆମର ମଣ୍ଡି ନି ଖୋଲବାର୍ ଆଜ୍ଞା। ସୁବିଧା ତ ପୁରା ହେବା ଆଜ୍ଞା। ଆମେ ତ ଚାଷ ଏକା ଆମର ଜୀବିକା ଆଜ୍ଞା। ଯଦି ଧାନ ବିକି କରି ଦୁଇ ପଇସା ଯଦି ନି ପାଇମୁ, ତାହେଲେ ଆମେ କେନ୍ତା ଚଲମୁ? ଚାଷ ହଉଛେ ଆମର ତ ମୁଖ୍ୟ ଆଜ୍ଞା।
ଲାଷ୍ଟ DLPC ମିଟିଂରେ ମାନେ ଯେଉଁ ଡିସିସନ୍ ଯେଉଁ ହୋଇଥିଲା, 14 ତାରିଖରେ କରାହେବ, ସେଇ ହିସାବରେ ସବୁ RMC ମାନଙ୍କୁ କୁହାହେଇଛି। ସେ ସବୁ ମଣ୍ଡି ଲିଷ୍ଟ ସମସ୍ତଙ୍କୁ ଦିଆହେଇଛି, ସେ ସୋସାଇଟି ବାଲାଙ୍କୁ ଏବଂ RMC ବାଲାଙ୍କୁ ବି। ତ ସେମାନେ ପବ୍ଲିସିଟି କରିବେ ଏବଂ ସେ ସବୁ ଅନ୍ୟ ଚାଷୀ ସମସ୍ତଙ୍କୁ ବି କୁହାହେଇଛି। ମଣ୍ଡି ତ ଆମର 158ଟା ମଣ୍ଡି ଅଛି। ତ ସେଥିରୁ ଚଳିତ ବର୍ଷ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବୁ ଟାର୍ଗେଟ୍ ଦେଇଛି ଇନ୍ ଟର୍ମ ଅଫ୍ କୁଇଣ୍ଟାଲ। ମୁଁ ଆପଣଙ୍କୁ କହିବି ଯେ 14,56,000 ମାନେ ବର୍ତ୍ତମାନ ଦେଇଛନ୍ତି।